ଆମେ ଆଜି ପଢ଼ିବା ଦ୍ରାଘିମା ଓ ସମୟ। ତାମାନେ ଆମେ ଦ୍ରାଘିମା ସାହାଯ୍ୟରେ ବା ଦ୍ରାଘିମା ସହାୟତାରେ ଆମେ କେମିତି କୌଣସି ପୃଥିବୀ ପୃଷ୍ଠସ୍ଥ କୌଣସି ସ୍ଥାନର ସମୟ ନିରୂପଣ କରିପାରୁଛେ, ତାହେଲେ ସେ ବିଷୟରେ ପଢ଼ିବା। ଦେଖ, ପ୍ରଥମେ ଏଇଠି ଦେଖ, ଆମର ଏଇଠି ରହିଛି ଭାରତ। ଏ ଗ୍ଲୋବଟା ମୁଁ ଦେଖେଇଛି ଭାରତ। ଯଦି ଏଇ ଦ୍ରାଘିମା ରେଖା ଉପରେ ସୂର୍ଯ୍ୟଙ୍କର ସଳଖ କିରଣ ପଡ଼ିବ, ଅର୍ଥାତ୍ 90 ଡିଗ୍ରୀ ବା ମଧ୍ୟାହ୍ନ ବା ଦିନ 12ଟା ହେଇଯିବ। ପୁଣି ଥରେ ସେଇ ଦ୍ରାଘିମା ରେଖା ଉପରେ ବା ସେଇ ଭାରତ ଉପରେ ଯୋଉଟା ଦେଖୁଛି ଦ୍ରାଘିମା ରେଖା, ସେଇ ଦ୍ରାଘିମା ରେଖା ଉପରେ ପୁଣି ଦିନ 12ଟା ହେବା ପାଇଁ ଆମ ପୃଥିବୀକୁ ସମ୍ପୂର୍ଣ୍ଣ ଥରେ ବୁଲିବାକୁ ପଡ଼ିବ, ସମ୍ପୂର୍ଣ୍ଣ ଥରେ ବୁଲିକି ଆସିବାକୁ ପଡ଼ିବ। ତାହେଲେ ପୃଥିବୀ ଯଦି ସମ୍ପୂର୍ଣ୍ଣ ଥରେ ବୁଲିବ, ତାମାନେ କେତେ ଘଣ୍ଟା? ଆମର ଦିନ 12ଟା ହେଇଛି, ପୁଣି ଦିନ 12ଟା ହବ, ତାମାନେ 24 ଘଣ୍ଟା। 24 ଘଣ୍ଟା ଯଦି ସମ୍ପୂର୍ଣ୍ଣ ଗୋଟେ ଗୋଲ ବୁଲୁଛି, ମାନେ କେତେ ଡିଗ୍ରୀ ବୁଲୁଛି? 360 ଡିଗ୍ରୀ ବୁଲୁଛି। ତାହେଲେ 24 ଘଣ୍ଟାରେ ବୁଲିଲା କେତେ ପୃଥିବୀ ଆମର ବା ଆବର୍ତ୍ତନ କଲା କେତେ? 360 ଡିଗ୍ରୀ। ତେଣୁ ଆମେ ସେଇଥିରୁ ହିସାବ କରିବା ଗୋଟେ ସମୟ ମଣ୍ଡଳ। କଣ ହିସାବ କରିବା? ସମୟ ମଣ୍ଡଳ। ଦେଖ, ଆମେ ହିସାବ କରିବା ସମୟ ମଣ୍ଡଳ ଆମର ପୃଥିବୀ ପୃଷ୍ଠରେ କେତୋଟି ସ୍ଥିର କରାଯାଇଛି। ଏ ସମୟ ମଣ୍ଡଳ ହିସାବରେ ଦେଖ, ଏଠି ଗୋଟେ ହିସାବ କରିଛି। 24 ଘଣ୍ଟାରେ ଅତିକ୍ରମ କରେ 360 ଡିଗ୍ରୀ ଦ୍ରାଘିମା ବ୍ୟବଧାନ। ତାହେଲେ ଏକ ଘଣ୍ଟାରେ ଅତିକ୍ରମ କରିବ କେତେ? 360 ଡିଗ୍ରୀ ବିଭକ୍ତ 24 ସମାନ 15 ଡିଗ୍ରୀ ଦ୍ରାଘିମା ବ୍ୟବଧାନ। ଅର୍ଥାତ୍ 60 ମିନିଟରେ ଅତିକ୍ରମ କରେ 15 ଡିଗ୍ରୀ ଦ୍ରାଘିମା ବ୍ୟବଧାନ ବା 15 ଡିଗ୍ରୀ ଦ୍ରାଘିମା ବ୍ୟବଧାନ ଅତିକ୍ରମ କରିବାକୁ ସମୟ ଲାଗେ 60 ମିନିଟ। ତାହେଲେ 1 ଡିଗ୍ରୀ ଦ୍ରାଘିମା ବ୍ୟବଧାନ ଅତିକ୍ରମ କରିବାକୁ ସମୟ କେତେ ଲାଗିବ? 60 ବିଭକ୍ତ 15 ସମାନ 4 ମିନିଟ। ତାହେଲେ ଏକ ଘଣ୍ଟାରେ ପୃଥିବୀ 15 ଡିଗ୍ରୀ ଦ୍ରାଘିମା ବ୍ୟବଧାନ ଅତିକ୍ରମ କରିଥାଏ। ଏହି ବ୍ୟବଧାନକୁ ଏକ ସମୟ ମଣ୍ଡଳ କୁହାଯାଏ ବା ଟାଇମ ଜୋନ୍ କୁହାଯାଏ। ତାହେଲେ ଏଇ ଯୋଉ ଘଣ୍ଟାକରେ 15 ଡିଗ୍ରୀ ଦ୍ରାଘିମା ବ୍ୟବଧାନ ଅତିକ୍ରମ କଲା ପୃଥିବୀ, ସେଇ ବ୍ୟବଧାନକୁ ଏକ ସମୟ ମଣ୍ଡଳ ବା ଟାଇମ ଜୋନ୍ କୁହାଯାଏ। ତାହେଲେ 24 ଘଣ୍ଟାରେ ପୃଥିବୀ 360 ଡିଗ୍ରୀ ଦ୍ରାଘିମା ବ୍ୟବଧାନ ଅତିକ୍ରମ କରିଥାଏ। ତେଣୁ ପୃଥିବୀ ପୃଷ୍ଠରେ ଆମେ 24ଟି ସମୟ ମଣ୍ଡଳ ବା ଟାଇମ ଜୋନ୍ ରଖିଛୁ ବା କରିଛୁ। ତେଣୁ ଆମେ ଏଠି ଜାଣିଲେ କଣ ନା ସମୟ ମଣ୍ଡଳ ବା ଟାଇମ ଜୋନ୍ ବିଷୟରେ ଜାଣିଲେ। ତାପରେ ଏଇ ସମୟ ଜାଣିବା ପାଇଁ ଏଇ ଟାଇମ ଜୋନ୍ ବା ସମୟ ମଣ୍ଡଳ ଜାଣିବା ଦରକାର। ତାପରେ ଆମେ ଜାଣିବା ଗ୍ରୀନିଚ ପ୍ରମାଣ ସମୟ। ଏଇଟା ଏକରେ ଜାଣିଲେ, ଦୁଇରେ କଣ ଜାଣିବା? ଗ୍ରୀନିଚ ପ୍ରମାଣ ସମୟ। ଗ୍ରୀନିଚ ପ୍ରମାଣ ସମୟ ବା GMT ବା GMT ବା Greenwich Standard, sorry, Mean Time, Greenwich Mean Time, Greenwich ପ୍ରମାଣ ସମୟ ବା GMT ବା ଗ୍ରୀନୱିଚ ମିନ୍ ଟାଇମ୍, ସେ ବିଷୟରେ ଜାଣିବା। ତମେ ଜାଣିଛ, ଆମର ଯେତେ ଆଗରୁ ପଢିଛ ଯେ ଦ୍ରାଘିମା, ଗୋଟେ ଦ୍ରାଘିମା ରେଖା ଉପରେ ଯେତେ ସ୍ଥାନ ଅଛି, ସେଇ ସ୍ଥାନର ସମୟ ଏକା, ସ୍ଥାନର ସମୟ ଏକା। ତେଣୁ ପ୍ରତ୍ୟେକ ଦ୍ରାଘିମା ରେଖାରେ ସମୟ ଭିନ୍ନ ଭିନ୍ନ। ତେଣୁ ଆମ ପୃଥିବୀ ପୃଷ୍ଠରେ ଆମେ 360ଟି ଦ୍ରାଘିମା ରେଖା ଅଙ୍କନ କରିଛେ। ତେଣୁ 360ଟି ଦ୍ରାଘିମା ରେଖା ଉପରେ ଆମର ସମୟ ଭିନ୍ନ ଭିନ୍ନ। ତେଣୁ ଆମକୁ କୌଣସି କାର୍ଯ୍ୟ କରିବା ପାଇଁ ପୃଥିବୀ ପୃଷ୍ଠରେ ଆମକୁ ସମୟର ଏଇ ବ୍ୟବଧାନ ଆମକୁ ବହୁତ ଅସୁବିଧାରେ ପକେଇବ। ସେଥିପାଇଁ ଆମେ ଯୋଉଟା ଧରିଛେ ଯେ ଗ୍ରୀନିଚ ପ୍ରମାଣ ସମୟ ବିଷୟରେ ଜାଣିବା। ଗ୍ରୀନିଚ ଦ୍ରାଘିମା ଦେଇ ଯାଇଥିବା ମୂଳ ଦ୍ରାଘିମାର ସମୟକୁ ଗ୍ରୀନିଚ ପ୍ରମାଣ ସମୟ ବା GMT ବା ଗ୍ରୀନିଚ ମିନ୍ ଟାଇମ୍ ବୋଲି କୁହାଯାଏ। ଏଇ ଗ୍ରୀନିଚ ଦ୍ରାଘିମା ଉପରେ ବା GMT ସମୟ ଯାହା ଆମ ସାରା ପୃଥିବୀରେ ସମୟକୁ ଆମେ ତାରି ସହିତ ଆଡଜଷ୍ଟ କରି ଘଣ୍ଟାକୁ ରଖିଥାଉ ସମୟ। ତାପରେ ଜାଣିବା ଆମେ AM, PM, AM ଏବଂ PM ବିଷୟରେ ଜାଣିବା। AM ହେଲା ଆଣ୍ଟେ ମେରିଡିଆନ, PM ହେଲା ପୋଷ୍ଟ ମେରିଡିଆନ। ତେଣୁ ଏଇ ଯୋଉ ଗ୍ରୀନିଚ ସମୟ ବା ମୂଳ ଦ୍ରାଘିମା ରେଖାରେ ଯୋଉ ସମୟ ହେଇଛି, ତାର ଠିକ ପଶ୍ଚିମକୁ ଯୋଉ ଦ୍ରାଘିମା ରେଖା ଗୁଡ଼ିକ ରହିଲା, ସେଠି ଯୋଉ ସମୟ ହବ ତା ନାଁ ହେଲା AM ବା ଆଣ୍ଟେ ମେରିଡିଆନ ଏବଂ ତାର ପୂର୍ବରେ ବା ଆମର ଯୋଉ ଗ୍ରୀନିଚ ସମୟ ବା 0 ଡିଗ୍ରୀ ଦ୍ରାଘିମା ରେଖାର ଡାହାଣ ପଟକୁ ଯୋଉ ରହିଲା ବା ପୂର୍ବ ପଟକୁ ଯୋଉ ରହିଲା ଦ୍ରାଘିମା, ସେ ଯୋଉ ସମୟ ହବ ତାକୁ କୁହାଯିବ PM। ତେଣୁ ଏଇଟାକୁ ପଶ୍ଚିମକୁ AM ଏବଂ ପୂର୍ବକୁ PM କୁହାଯାଉଛି, କାରଣ ପୃଥିବୀ ଯେହେତୁ ଆବର୍ତ୍ତନ କରୁଛି, ପୃଥିବୀ ଆମର ଆବର୍ତ୍ତନ କରୁଛି ପଶ୍ଚିମରୁ ପୂର୍ବକୁ, ଅର୍ଥାତ୍ ଘଣ୍ଟା କଣ୍ଟାର ବିପରୀତ ଦିଗରେ, ଘଣ୍ଟା କଣ୍ଟାର ବିପରୀତ ଦିଗରେ। ତେଣୁ ଗ୍ରୀନିଚ ପ୍ରମାଣ ସମୟର ବାମ ପଟକୁ ବା ପଶ୍ଚିମକୁ ଦ୍ରାଘିମା ରେଖାର ସମୟକୁ ଆମେ AM କହିଲେ ଏବଂ ପୂର୍ବ ପଟକୁ ଅର୍ଥାତ୍ ଡାହାଣ ପଟକୁ ସମୟ ଦ୍ରାଘିମା ରେଖାର ସମୟକୁ PM ବୋଲି ଆମେ ହିସାବକୁ ନେଲେ। ଗ୍ରୀନିଚରେ ସମୟର ପଶ୍ଚିମକୁ 1 ଡିଗ୍ରୀ ଦ୍ରାଘିମା ରେଖାର ସମୟ 4 ମିନିଟ ପଛୁଆ ଏବଂ 1 ଡିଗ୍ରୀ ଗ୍ରୀନିଚର 1 ଡିଗ୍ରୀ ପୂର୍ବକୁ ଦ୍ରାଘିମା ରେଖାର ସମୟ ଆଗୁଆ। ମନେକର ଗ୍ରୀନିଚ ପ୍ରମାଣ ସମୟ ଆମର ଦିନ 12ଟା ହୋଇଛି, ତେଣୁ ତାର ପଶ୍ଚିମକୁ ଠିକ 15 ଡିଗ୍ରୀ ଦ୍ରାଘିମା ରେଖା ଉପରେ ସମୟ କେତେ ହେବ? 1 ଡିଗ୍ରୀକୁ 4 ମିନିଟ ହେଲେ 15 ଡିଗ୍ରୀକୁ 60 ମିନିଟ ବା 1 ଘଣ୍ଟା। ଯଦି ଏଠି ଦିନ 12ଟା ହେଇଛି ଗ୍ରୀନିଚରେ, ତାହେଲେ ଏଠି ହେବ ତାହେଲେ କେତେ? ଦିନ 11ଟା। ତାହେଲେ 11ଟା ଏଠି କଣ ହବ? ଦିନ 11ଟା ମାନେ ଆମେ ତାକୁ AM କହିବା ନା PM କହିବା? AM କହିବା। ତାପରେ ଆମେ ଠିକ 15 ଡିଗ୍ରୀ ସେମିତି ପୂର୍ବକୁ ଯିବା, ଗ୍ରୀନିଚର 15 ଡିଗ୍ରୀ ପୂର୍ବକୁ ଯିବା। ତେଣୁ ପୂର୍ବକୁ ଗଲେ ସେମିତି ସମୟ 15 ଗୁଣନ 4 60 ମିନିଟ କଣ ହବ? ଆଗୁଆ ହବ। ତେଣୁ 12ଟା ହେଇଛି ମାନେ ଗୋଟେ ହବ। ତେଣୁ ଗୋଟେ ହେଲେ ଆମେ ତାକୁ କଣ କୁହେ? PM ନା AM? PM କହେ। ତେଣୁ ଯାହା କୁହାହେଇଥିଲା, ଗ୍ରୀନିଚର ପଶ୍ଚିମକୁ ଗଲେ ଆମେ AM କହୁଛେ ବା ଆଣ୍ଟେ ମେରିଡିଆନ। ଏଇଟା ମେରିଡିଆନ, ଏଇଟା ମେରିଡିଆନ ଧରାହେଇଛି ମୂଳ ଦ୍ରାଘିମା ରେଖା। ତେଣୁ ଏଇଟା ହେଲା ଆଣ୍ଟେ ମେରିଡିଆନ, ଏପଟକୁ ଗଲେ ପୋଷ୍ଟ ମେରିଡିଆନ, ମାନେ ପରେ ହେଇଛି ପୋଷ୍ଟ ମେରିଡିଆନ। ତେଣୁ ଗ୍ରୀନିଚର ପଶ୍ଚିମକୁ ଗଲେ ସମୟ ଗୁଡ଼ିକ ହବ AM ଏବଂ ପୂର୍ବକୁ ଗଲେ ସମୟ ଗୁଡ଼ିକ ହବ PM। ଆମେ ଏଥିରୁ ଜାଣିଲେ। ଏଇ ଚିତ୍ରଟିକୁ ଦେଖ, ମୂଳ ଦ୍ରାଘିମା ରେଖା, 0 ଡିଗ୍ରୀ ଦ୍ରାଘିମା ରେଖା ଏଇଠି ବା ଗ୍ରୀନିଚ ପ୍ରମାଣ ସମୟ ଏଇଠି। ତେଣୁ ଏଠୁ ଆମେ ଯେତେ ପୂର୍ବକୁ ଯିବା ତାକୁ କହିବା ସବୁ PM ଏବଂ ପଶ୍ଚିମକୁ ଗଲେ ସେଟା ହେଲା AM। ଗୋଟେ ଦ୍ରାଘିମା ରେଖା ଉପରେ ଅବସ୍ଥିତ ପ୍ରତ୍ୟେକ ସ୍ଥାନର ସମୟ ସମାନ ଥାଏ। ଅର୍ଥାତ୍ ଯେତେ ଦ୍ରାଘିମା ରେଖା ରହିଛି ସମସ୍ତଙ୍କର ପ୍ରତି ଦ୍ରାଘିମା ରେଖାରେ ସମୟ ଭିନ୍ନ ଭିନ୍ନ ଆସିବ। ଆମ ପୃଥିବୀରେ 360ଟି ଦ୍ରାଘିମା ରେଖା ଟଣା ହେଇଛି, ତେଣୁ ସମୟ ଯଦି ଭିନ୍ନ ଭିନ୍ନ ଆସିବ ଆମ ପାଇଁ ଅସୁବିଧା ହେବ। ତେଣୁ ଯୋଉ ଦ୍ରାଘିମା ରେଖା ଉପରେ ଯୋଉ ସ୍ଥାନ ଅଛି, ସେ ଦ୍ରାଘିମା ଉପରେ ସମୟଟା ହେଉଛି ତାଙ୍କର ହେଉଛି, ସେଇଟା ହେଉଛି ସ୍ଥାନୀୟ ସମୟ ବା ଲୋକାଲ ଟାଇମ୍। ତେଣୁ ଲୋକାଲ ଟାଇମ୍ ସମସ୍ତଙ୍କର ବା ସ୍ଥାନୀୟ ସମୟ ସମସ୍ତଙ୍କର ଭିନ୍ନ ଭିନ୍ନ ହେଲେ ଆମକୁ ବ୍ୟବସାୟ, ବାଣିଜ୍ୟ ବା ଆମର ଅଫିସ ଖୋଲା ବନ୍ଦ ଏଗୁଡ଼ା ସବୁ କରିବା ପାଇଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ଦେଖ, ମୁଁ ତମକୁ ଗୋଟେ କଥା କହୁଛି। ମନେକର ଏଇଟା ଦେଖ, ଏଇଟା ହେଲା ଅରୁଣାଚଳ ପ୍ରଦେଶ, ଏପଟେ ଆସିକି ହେଲା ଗୁଜୁରାଟ। ଅରୁଣାଚଳ ପ୍ରଦେଶ, ଗୁଜୁରାଟ। ଅରୁଣାଚଳ ପ୍ରଦେଶରେ ସକାଳ 7 ହେଇଛି। LIC office ମନେକର ଖୋଲିଲା। LIC officer ଜଣେ କର୍ମଚାରୀ ସେ ଗୁଜୁରାଟରେ ଥିବା ଗୋଟେ LIC officer land ଫୋନକୁ ଫୋନ କଲେ। ଫୋନ କରି ତାଙ୍କର ଗୋଟେ କଣ ଡାଟା ଦରକାର ଥିଲା, ଇନଫର୍ମେସନ ଆବଶ୍ୟକ ଥିଲା। ଫୋନ କଲାରୁ ସେ କର୍ମଚାରୀ କେହି ଉଠେଇଲେନି ଫୋନ। ତେଣୁ ସେ କଣ କଲେ, ତାଙ୍କର ନିହାତି ଦରକାର ହେଉଛି। ବାରମ୍ବାର ଫୋନ କଲା ପରେ 15-20 ମିନିଟ, 10-12 ଥର ଫୋନ କଲା ପରେ ସେ କଣ କଲେ, ନା, ସେ କର୍ମଚାରୀ ଜଣଙ୍କର ମୋବାଇଲ ଫୋନକୁ ଫୋନ କଲେ। ଫୋନ କଲା ପରେ ସେ ମୋବାଇଲ ଫୋନ ଉଠେଇଲେ, ରିସିଭ କଲେ। ତେଣୁ ଏ ଅରୁଣାଚଳ ପ୍ରଦେଶରେ ଥିବା କର୍ମଚାରୀ ଜଣକ ଏ ଗୁଜୁରାଟର LIC officer କର୍ମଚାରୀଙ୍କୁ ପଚାରିଲେ, କହିଲେ, ମୁଁ ଏତେ ଥର ଫୋନ କଲିଣି ଆପଣଙ୍କ ଅଫିସକି, ଆପଣ ଅଫିସ କଣ ଖୋଲା ନାହିଁ କି? ନା ସାର୍, ଅଫିସ କେମିତି ଖୋଲା ରହିବ? ଏବେ ପରା ଆମର ଭୋର ହେଇଛି। ନା କଣ, ଆମର ସକାଳ 7 ହେଇକିରି ଖରା ପଡ଼ିଲାଣି, ତମର ଭୋର ହେଇଛି, ମାନେ ରାତି ପାହିନି? ନା ନାଇଁ, ଆମର 5ଟା ବାଜିଛି ସାର୍। କି କଥା, ଆମର 7ଟା ବାଜିଲାଣି, ତମର କଣ 5ଟା ବାଜିଛି? ତାହେଲେ ଏଠି କାହିଁକି ଏମିତି ହେଲା? କଣ ପାଇଁ ଏମିତି ହେଲା? ଏଇଟା ହେଲା ଲୋକାଲ ଟାଇମ ଯୋଗୁଁ ବା ସ୍ଥାନୀୟ ସମୟ ଯୋଗୁଁ। ତାହେଲେ ଦେଖିବା ଏଠି କଣ ପାଇଁ ଏମିତି ଅସୁବିଧା ହେଲା। ଦେଖ, ଆମର ଅରୁଣାଚଳ ପ୍ରଦେଶର ଦ୍ରାଘିମା ହଉଛି 97 ଡିଗ୍ରୀ ପୂର୍ବ, ଗୁଜୁରାଟର ଦ୍ରାଘିମା ହଉଛି 68 ଡିଗ୍ରୀ ପୂର୍ବ। ତେଣୁ ଗୁଜୁରାଟ, ଏ ଯୋଉ ଗୁଜୁରାଟ ଅରୁଣାଚଳ ପ୍ରଦେଶର ପଶ୍ଚିମରେ ଅଛି। ତେଣୁ ଏଠି 7ଟା, ସକାଳ 7 ହେଲା ବେଳକୁ ଏଠି ତାଙ୍କର, ସେ କହିଲେ ଆମର ଭୋର 5ଟା ହେଇଛି। ନିଶ୍ଚୟ ପଶ୍ଚିମରେ ଅଛି, ସମୟ ପଛୁଆ ହେଲା। ତେଣୁ ସେ କିଛି ମିଛ କହିନାହାନ୍ତି କର୍ମଚାରୀ ଜଣକ। ତାହେଲେ ଏମିତି କାହିଁକି ହେଲା? ତେଣୁ ତାହେଲେ ଆମେ ଏଠି ହିସାବ କରିବା କେମିତି ଏମିତି ହେଲା। ନା, ଏଠି ହେଲା 97 ଡିଗ୍ରୀ, ହେଲା 68 ଡିଗ୍ରୀ। ଆମେ ଦିଟାକୁ ଫେଡ଼ିଦେବା, ହେଲା 29 ଡିଗ୍ରୀ। ଗୋଟେ ଡିଗ୍ରୀ ପାଇଁ ସମୟ କେତେ ଆମର? 4 ମିନିଟ। ଆମେ ହିସାବ କରୁଛେ ସମୟ ମଣ୍ଡଳ ହିସାବ କଲାବେଳେ। 29 ଡିଗ୍ରୀ ପାଇଁ ସମୟ କେତେ ରହିବ? 4 ଗୁଣନ 29, 116 ମିନିଟ ବା 1 ଘଣ୍ଟା 56 ମିନିଟ ବା ପ୍ରାୟ 2 ଘଣ୍ଟା। ତେଣୁ ଅରୁଣାଚଳ ପ୍ରଦେଶରେ ସକାଳ 7ଟା ସମୟ ହେଲା ବେଳକୁ ଗୁଜୁରାଟରେ ଭୋର 5ଟା ହେଇଛି। ତେଣୁ ଅସୁବିଧା ହେଲା। ପୁଣି ସେମିତି କଣ ହବ ନା, ଯେତେବେଳେ ଅଫିସ ବନ୍ଦ ହବ, ଯେହେତୁ ଅରୁଣାଚଳ ପ୍ରଦେଶରେ ଆଗ ରାତି ପାହିଛି ବା ସୂର୍ଯ୍ୟୋଦୟ ହେଇଛି, ସେମିତି ଆଗ ମଧ୍ୟ ସୂର୍ଯ୍ୟାସ୍ତ ହେବ। ତେଣୁ ତାଙ୍କର ଯେତେବେଳେ ରାତି ହେଇଯିବ, ଅରୁଣାଚଳ ପ୍ରଦେଶ LIC office ବାଲା ଘରକୁ ପଳେଇବେଣି, କିନ୍ତୁ ଗୁଜୁରାଟର ଅଫିସ ଖୋଲା ଥିବ। ସେମାନେ ଯଦି କୌଣସି ଇନଫର୍ମେସନ ତାଙ୍କଠୁ ଚାହିଁବେ, ସେ କହିବେ, ସାର୍, କଣ ରାତି ହେଲାଣି, ଆମେ ଘରକୁ ଆସିଲୁଣି, ଆପଣ କଣ ଇନଫର୍ମେସନ ମାଗୁଛନ୍ତି? ନା କଣ ଆମର ଦିନ ଅଛି। ତ ଏଇ ଅସୁବିଧା ନ ହେବା ପାଇଁ, ବ୍ୟବସାୟ, ବାଣିଜ୍ୟ, ଶିକ୍ଷାନୁଷ୍ଠାନ, ଗମନାଗମନ, ରେଲୱେ ଏଗୁଡ଼ା ସବୁ ନ ହେବା ପାଇଁ ଆମର କଣ ପ୍ରତି ଦେଶର ଗୋଟେ ପ୍ରମାଣ ସମୟ ରହିଛି। ଏଇ ପ୍ରମାଣ ସମୟ ରହିଲେ, ଯେମିତି ଆମ ସାରା ପୃଥିବୀର ଗୋଟେ ପ୍ରମାଣ ସମୟ ରହିଲା ଗ୍ରୀନିଚ ପ୍ରମାଣ ସମୟ, ସେମିତି ପ୍ରତି ଦେଶ ପାଇଁ ମଧ୍ୟ ପ୍ରମାଣ ସମୟ କରାଯାଇଛି। ତେଣୁ ଆମେ ଆମର ବର୍ତ୍ତମାନ ଆମେ ଏଠି କଣ ଜାଣିଲେ? ସ୍ଥାନୀୟ ସମୟ ବିଷୟରେ ଜାଣିଲେ ଏବଂ ପ୍ରମାଣ ସମୟ ବିଷୟରେ ଜାଣିଲେ। ତାହେଲେ ପ୍ରମାଣ ସମୟ ଗୋଟେ ଦେଶର କାହିଁକି ଆବଶ୍ୟକ ମଧ୍ୟ ତାହା ଜାଣିଲେ। ତେଣୁ ପ୍ରମାଣ ସମୟ ଗୋଟେ ଦେଶର କେମିତି ବାହାରୁଛି, ଆମେ ଆମ ଭାରତର ପ୍ରମାଣ ସମୟଟାକୁ କେମିତି ବାହାରୁଛି ଦେଖିବା। ତାହେଲେ ଆମର ଭାରତର ଏଇ ଯୋଉ ଭାରତ ମାନଚିତ୍ର, ତାର ଦ୍ରାଘିମାର ବିସ୍ତୃତି ହେଲା 68 ଡିଗ୍ରୀ ପୂର୍ବରୁ 97 ଡିଗ୍ରୀ ପୂର୍ବ। ତେଣୁ ଆମେ ଏଇ ଯୋଉ ଗୁଡାକ ପ୍ରମାଣ ସମୟ, ଭାରତର ପ୍ରମାଣ ସମୟ କେମିତି ନିର୍ଣ୍ଣୟ କରିବା ବା ତାକୁ କୁହାଯାଏ ଭାରତର ପ୍ରମାଣ ସମୟ ବା ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମ ବା IST, କେମିତି ସେଟା ନିର୍ଣ୍ଣୟ କରାଯିବ। ତେଣୁ ଦେଖ, ଆମର ଏଇଠି ଦେଖ, ଆମର ପ୍ରମାଣ ଦ୍ରାଘିମା ବା ପ୍ରମାଣ ସମୟ ନିର୍ଣ୍ଣୟ, ଭାରତର ପ୍ରମାଣ ସମୟ ଯୋଉଟାକ ହେଲା ଆମର ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମ ବା IST, 68 ଡିଗ୍ରୀରୁ 97 ଡିଗ୍ରୀ। ତେଣୁ 68 ଡିଗ୍ରୀରୁ 97 ଡିଗ୍ରୀ ଆମେ ଦିଟା ମିଶେଇ ଦେଲେ 165 ଡିଗ୍ରୀ। 165 ଡିଗ୍ରୀକୁ ଦୁଇରେ ହରିଦେଲେ କେତେ ହେଲା? 28.5 ଡିଗ୍ରୀ ପୂର୍ବ ବା 28 ଡିଗ୍ରୀ 30 ମିନିଟ ପୂର୍ବ। ତେଣୁ ଆମର ଏଇ ଦ୍ରାଘିମାର ଏକକ ଡିଗ୍ରୀ, ମିନିଟ ଏବଂ ସେକେଣ୍ଡ ରହିଛି। ତେଣୁ ଆମର ଏଇ ଯୋଉ ପ୍ରମାଣ ସମୟ ରହିଲା 82 ଡିଗ୍ରୀ 30 ମିନିଟ, ଏଇଟା ଆମର ଆଲାହାବାଦ ସହର ଦେଇକି ଯାଇଛି। ଭାରତର ପ୍ରମାଣ ଦ୍ରାଘିମା ଗୋଟିଏ ଆମେ ପାଇଲେ, ଏଇଟା ଆଲାହାବାଦ ସହର ଦେଇ ଯାଇଛି। କିନ୍ତୁ ଗୋଟେ ଦେଶର ଏକାଧିକ ପ୍ରମାଣ ସମୟ ମଧ୍ୟ ରହିଛି। ଯୋଉ ଦେଶର ଦ୍ରାଘିମାର ବିସ୍ତୃତି ଅଧିକ, ସେ ଦେଶର ପ୍ରମାଣ ସମୟ ଏକାଧିକ। ଯେମିତି ରୁଷିଆରେ 11ଟି, ଯୁକ୍ତରାଷ୍ଟ୍ର ଆମେରିକାରେ 7ଟି ପ୍ରମାଣ ସମୟ ରହିଛି, କାରଣ ତାଙ୍କର ଦ୍ରାଘିମାର ବିସ୍ତୃତି ବହୁତ ଅଧିକ ଅଛି। ଆମର ଏଠି ବିସ୍ତୃତି କମ ଥିବାରୁ 2 ଘଣ୍ଟା ଆମର ଏଠି 97 ଡିଗ୍ରୀରୁ 68 ଡିଗ୍ରୀ ଭିତରେ ଆମର 2 ଘଣ୍ଟା ଫରକ ହେଲା, ତେଣୁ ଚଳିଗଲା। ଯଦି 5 ଘଣ୍ଟା କି 6 ଘଣ୍ଟା ଫରକ ରହିବ, ଗୋଟେ ଦେଶର ଦ୍ରାଘିମା ବିସ୍ତୃତି ଭିତରେ 6 ଘଣ୍ଟା ବା 10 ଘଣ୍ଟା ଏମିତି ଫରକ ରହିବ, ତେଣୁ ଅସୁବିଧା ହବ। ଗମନାଗମନ କି ଅଫିସ ଖୋଲିବା, ଏଗୁଡ଼ା ସବୁ ପାଇଁ ଅସୁବିଧା ହବ। ତେଣୁ ସେମାନଙ୍କର ଏକାଧିକ ପ୍ରମାଣ ସମୟ ରଖିଥାନ୍ତି। ଯେମିତି ମୁଁ କହିଲି, ରୁଷିଆ ହେଲା ସବୁଠୁ ଦ୍ରାଘିମା ରେଖାରେ ବିସ୍ତୃତି ଦେଶ, ତେଣୁ ସେଠି ରହିଛି 11ଟି। ଯୁକ୍ତରାଷ୍ଟ୍ର ଆମେରିକାରେ 7ଟି ପ୍ରମାଣ ସମୟ ରହିଛି। 0 ଡିଗ୍ରୀ ଦ୍ରାଘିମା ରେଖା, ଏଇଟା ଗ୍ରୀନିଚ ପ୍ରମାଣ ସମୟ। ଯଦି ଏଠି ଦିନ 12ଟା ହେଇଛି, ତାହେଲେ ଠିକ ତାର ବିପରୀତରେ ଯୋଉଟା ରହିଛି ଆମର 180 ଡିଗ୍ରୀ ଦ୍ରାଘିମା ରେଖା, ଏଇଟା ପୂର୍ବ ନୁହେଁ କିମ୍ବା ପଶ୍ଚିମ ନୁହେଁ, ତେଣୁ ସେଠି ହବ କେତେ ନା ରାତି ମଧ୍ୟରାତ୍ର 12ଟା ହବ। ତାହେଲେ ଏଠି ଆମେ ଯଦି ଆଡ଼କୁ ଆସିବା, ତାହେଲେ ଆମର ପୂର୍ବକୁ ଆସିଲେ ଆମର PM ହେଇଯିବ ଏବଂ ପଶ୍ଚିମକୁ ଆସିଲେ AM ହେଇଯିବ। ତେଣୁ ଏଠି ସମୟ AM ମାନେ ଆମର ଏଠି ସମୟ ପଛେଇ ପଛେଇ ଯିବ, ଏଠି ସମୟ ଆଗୁଆ ହେଇଯିବ। ତାହେଲେ କେମିତି ଏଠି ଗୋଟିଏ ଜାଗାରେ କେମିତି ମଧ୍ୟରାତ୍ରି ଆଡ଼କୁ ଆସିଲେ ଆଗୁଆ, ଆଡ଼କୁ ଆସିଲେ ପଛୁଆ, ଏମିତି ହେଇକିରି କେମିତି ଏଠି ଏକା ସମୟ ହଉଛି, ସେଇ ହିସାବଟା ଆମେ କରିବା। ଦେଖ, ମୁଁ ସେଇଟାକୁ ଦେଖେଇ ଦେଇଛି, ଏମିତି ଫ୍ଲାଟରେ ଦେଖେଇ ଦେଇଛି ସମତଳରେ। ଯଦି ଏଠି ହେଲା 0 ଡିଗ୍ରୀ, ଏଠି ମଧ୍ୟାହ୍ନ 12ଟା ହେଇଛି, ତେଣୁ ଆମେ ଯେତେ ପୂର୍ବକୁ ଯିବା ସମୟ ସେତେ PM PM ହେଇକି ଯିବ। ଏଠି 12ଟା ହେଲେ 15 ଡିଗ୍ରୀ, 15 ଡିଗ୍ରୀ ବ୍ୟବଧାନରେ ମୁଁ ଏଠି 180 ଡିଗ୍ରୀ ପୂର୍ବ ଦ୍ରାଘିମା ରେଖା କରିଛି। ଏଠି ସେମିତି 15 ଡିଗ୍ରୀ ବ୍ୟବଧାନରେ ଏଠି 180 ଡିଗ୍ରୀ ପଶ୍ଚିମ ଦ୍ରାଘିମା ରେଖା ପର୍ଯ୍ୟନ୍ତ ଟାଣିଛି। ତେଣୁ ଯଦି ଏଠି 12ଟା ହେଲା, ମଧ୍ୟାହ୍ନ 12ଟା, ତେଣୁ 15 ଡିଗ୍ରୀ ପୂର୍ବରେ 1 PM, 30 ଡିଗ୍ରୀରେ 2 PM, 45 ଡିଗ୍ରୀରେ 3 PM, ଏମିତି ହେଇକି ଆମର ଯୋଉଟା ରହିଲା 180 ଡିଗ୍ରୀ ପୂର୍ବ ଦ୍ରାଘିମା ରେଖା, ସେଠି 12 ମଧ୍ୟରାତ୍ର। ସେମିତି ଏପଟକୁ ଆମେ ଗଲେ, ଏଠି ଯେହେତୁ 0 ଡିଗ୍ରୀରେ ହେଇଛି ମଧ୍ୟାହ୍ନ 12, ତେଣୁ 15 ଡିଗ୍ରୀ ପଶ୍ଚିମ ଦ୍ରାଘିମା ରେଖାରେ ହବ 11ଟା AM, ପୁଣି 30 ଡିଗ୍ରୀ ହବ 10ଟା AM। ଏଇଭଳି ହିସାବ ହେଇକିରି ଆମର 180 ଡିଗ୍ରୀ ପଶ୍ଚିମ ଦ୍ରାଘିମା ରେଖାରେ ହଉଛି ମଧ୍ୟ ସେହି ମଧ୍ୟରାତ୍ର 12। ତାହେଲେ ଆମେ ଜାଣିଛେ ପଶ୍ଚିମ ଦ୍ରାଘିମା ରେଖା 180 ଡିଗ୍ରୀ ଦ୍ରାଘିମା ରେଖା ଏବଂ ପୂର୍ବ 180 ଡିଗ୍ରୀ ଦ୍ରାଘିମା ରେଖା ଆମେ ଯୋଉ ହିସାବ କରୁଛେ ସେ ଗୋଟିଏ। ତେଣୁ ସେଇଟା ପଶ୍ଚିମ ନୁହେଁ କିମ୍ବା ପୂର୍ବ ଦ୍ରାଘିମା ରେଖା ନୁହେଁ, ଆମେ ତାକୁ କେବଳ 180 ଡିଗ୍ରୀ ଦ୍ରାଘିମା ରେଖା ବୋଲି କହୁଛେ। ତେଣୁ ଆମେ ହିସାବ କରି ଦେଖିଲେ ଯେ ସେଇ 180 ଡିଗ୍ରୀ ଦ୍ରାଘିମା ରେଖା ଉପରେ ଆମେ ଯୁଆଡୁ ଗଲେ ବି ସମୟ ଏକା ହଉଛି।